ଅକି, ମୁଁ ଏସବୁ କ'ଣ ଶୁଣୁଛି? ତମେ ମୋ ସହ ବିଶ୍ୱାସଘାତକତା କରିଛ।
ରିଚା, ତମେ କାହା ସହିତ କଥା ହଉଛ ଜାଣିପାରୁଛ ତ? ସେ ମୋ ବଡ଼ ଭାଇ ଅକ୍ଷୟ ପଟ୍ଟନାୟକ। ତମେ ତା ସହିତ ଏମିତି କଥା ହେଇପାରିବନି।
କାହିଁକି ନା ସିଏ ମୋ ସହ ବିଶ୍ୱାସଘାତକତା କରିଛନ୍ତି।
ମୁଁ ବିଶ୍ୱାସଘାତକତା କରିନି।
ବାସ୍, ତମେ ଚୁପଚାପ ଛିଡ଼ା ହୁଅ। ମୁଁ ମୋ ଭାଇଠୁ 1% ବି ସେୟାର ନେବାକୁ ଚାହୁଁନି। ମୁଁ ଚାହୁଁଛି ମୋ ଭାଇ ଭାଉଜଙ୍କ ପାଖରେ ଏମିତି ଲକ୍ଷ୍ମଣ ହେଇକି ରହିବା ପାଇଁ। ବୁଝିପାରିଲ? ତା ଛଡ଼ା ବିଜନେସ୍ ମୁଁ ମୋ ଭାଇଠୁ ଶିଖିଛି। ବଡ଼ ବାପା ଆଉ ବାବାଙ୍କ ପରେ ଯଦି ଆମ ବିଜନେସ୍କୁ କିଏ ଆଗକୁ ବଢ଼େଇଛି, ସିଏ ହେଲା ମୋ ଭାଇ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋ ଭାଇ ହାତରେ ବିଜନେସ୍ ପୁରା ସେଫ୍ଟି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଭାଇ, ତୋତେ ମୋର ଗୋଟେ ରିକ୍ୱେଷ୍ଟ, ମୁଁ କୌଣସି ସେୟାର ନେବାକୁ ଚାହୁଁନି। ଆଉ ଯଦି ତୁ ମୋ ନାଁରେ 1% ବି ପ୍ରପର୍ଟି କରୁ, ତାହେଲେ ସତ କହୁଛି ଭାଇ, ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଏ ଅନୁରାଗକୁ ହାଜତ ଭିତରେ ବିଷ ଦେଇ ମାରିଦେଇଥିଲେ ଭଲ ହେଇଥାନ୍ତା। ସିଏ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା।
ଅନୁରାଗ, ତୁ କେବଳ ମୋ ଅନୁରାଗ ହେଇ ହାଜତରୁ ଫେରିନୁ, ତୁ ଫେରିଛୁ ଲକ୍ଷ୍ମଣ ହେଇ। ମୋ ଘରର ଲକ୍ଷ୍ମଣ ଫେରି ଆସିଛି, ଏ ଘରର ଆତ୍ମା ଫେରି ଆସିଛି।
ଆଉ ମୁଁ ଷ୍ଟ୍ରଙ୍ଗ ଘୋଡ଼ା ହେଇକି ବି। ଚାଲ ନା ଅଙ୍କଲ, ଗୋଟେ ଛୋଟିଆ ଘୋଡ଼ା ଦୌଡ଼ଟେ ହେଇଯାଉ। चल मेरा घोड़ा ठक ठक ठक, चल मेरा घोड़ा ठक ठक ठक।
ଏମିତି ସ୍ୱାମୀ ପାଖରେ ରହିବା ଅପେକ୍ଷା ବିଧବା ହେଇଯିବାଟା ବେଟର ହବ।